କହିବନି?
ନାଇଁ।
ଦୁଇ କହିବନି?
ନାଇଁ।
ତିନି କହିବନି?
ନାଇଁ ନାଇଁ ନାଇଁ।
ମେଟୁଆର ପିଲା ଗୁଡାକ। ମହାପ୍ରଭୁ, ଆପଣଙ୍କ ସମ୍ମୁଖରେ ନାମ ଗ୍ରାମ କହିବେ, କିନ୍ତୁ ମୋ ସମ୍ମୁଖରେ ନାମ କହୁନାହାନ୍ତି ଆଜ୍ଞା।
କହିବେ ନାହିଁ?
କହୁନାହାନ୍ତି ଆଜ୍ଞା।
ତାହେଲେ ମୁଁ ବୁଝୁଛି।
ଜାଣନ୍ତୁ ଆଜ୍ଞା।
ତୁ ତ ବାନ୍ଧି ଦେରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖିଛି ତୋରେ।
ଆଜ୍ଞା।
ବାନ୍ଧି ଦେରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖିଛି ତୋରେ।
ନିଶ୍ଚୟ।
ରାକ୍ଷସୀ କିନ୍ନରୀ ମାୟା ବେଶ ଧରି ଡାକୁଅଛି ନିଶା ରାତ୍ରରେ। ବାନ୍ଧି ଦେରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖିଛି।
ନିଶ୍ଚୟ ନିଶ୍ଚୟ ବୁଝିବା।
ବାନ୍ଧିଦେରେ ଦୂତ ଏ ପାଷାଣ୍ଡିୟତ ଅଗ୍ରତର ଥାଇ ଚିତ୍ତରେ। ବାନ୍ଧିଦେରେ ଦୂତ ଏ ପାଷାଣ୍ଡିୟତ ଅଗ୍ରତର ଥାଇ ଚିତ୍ତରେ।
ଦୂତ
ମହାପ୍ରଭୁ,
ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବିଧି ନିଶ୍ଚୟ।
ବୁଦ୍ଧିର ନିଶ୍ଚୟାର ହୋଇଲା ରେ ବାମ। ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟାର ହୋଇଲା ରେ ବାମ।
ବୁଝ। ନିଶ୍ଚୟ ବୁଝିବା ଆଜ୍ଞା, ବୁଝିବା।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟାର ହୋଇଲା ରେ ବାମ। ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟାର ହୋଇଲା ରେ ବାମ।
ଜାତିରେ ଯଶ ଉଡୁଛି ତ୍ରିଦଶ କମ୍ପିତ ହୁଏ ତ୍ରିପୁରରେ। ବାନ୍ଧି ଦେରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି।
ଅଗ୍ରତର ଥାଇ ଚିତ୍ତରେ ହେ।
ନିଶ୍ଚୟ ନିଶ୍ଚୟ ବୁଝିବା।
ଦୂତ
ମହାପ୍ରଭୁ,
ଆରେ ନହିଥିଲେ ନାରୀ ଜୀବନେ ସହାରି ପଠାଇ ପୁରୀ।
ନିଶ୍ଚୟ।
ଶ୍ରୀ ଗୁରୁ କହଇ କିଏ ସଟାଇ ବୁଝିବା ପାଇଲେ ରାତ୍ରରେ। ବାନ୍ଧି ଦେରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ।
ହଁ, ବୁଝିବା ବୁଝିବା।
ବାନ୍ଧିଦେରେ ଦୂତ ଏ ପାଷାଣ୍ଡିୟତ ଅଗ୍ରତର ଥାଇ ଚିତ୍ତରେ।
ଏ ଦ୍ୱାରକ ଶୁଣରେ ମୋହର ବଚନ,
ମହାପ୍ରଭୁ, ଶୁଣ ଦୂତରେ ମୋହର ବଚନ,
ଶୀଘ୍ର ଦୁରାଚାରୀକୁ କରରେ ବନ୍ଧନ।
ୟାକୁ କରିବା ବନ୍ଧନ।
ବନ୍ଧନ କରିଣ ୟାର ପାଶେ ଜଗିଥିବୁ,
ବନ୍ଧନ କରିଣ ୟାଙ୍କ ପାଶେ ଜଗିଥିବି।
ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଓହୋ, ନିଶି ବୋଲନ୍ତେ ହଉଛି ଆଜ୍ଞା ରାତ୍ର ସରିବା ପର୍ଯ୍ୟନ୍ତ ଏମାନଙ୍କୁ ଛାଡ଼ିବିନି ଆଜ୍ଞା।
ରାତ୍ର ପାହିଲେ ଗ୍ରାମ ଦେବୀଙ୍କ ଆଗରେ ବଳିଦାନ ଦେବୀ।
ଆଜ୍ଞା, କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ ପାଇବ।
ହଇରେ ମୂର୍ଖ ପିଲା, ତାଙ୍କେ ଏକ ବଟିଆ ମାରି ଚାଲିଛନ୍ତି, ତୁ ଦେଖେଇ ଚାଲିଛୁ।
ଇଏ କଣ ମାରିଗଲେ ମାମା, ଦେହରେ କଣ ଅଛି କି ରେ?
କଣ ହେଇଛି ତାଙ୍କର ଏମିତି ଦେହ ଶୁଖି ଶୁଖି ଯାଉଛି ଅର୍ଜୁନଙ୍କର?
ଆର ମେହ ଯାଉଛି ରେ।
ମୂର୍ଖ ପିଲା, ଏମିତି ସଭା ମଧ୍ୟରେ ଅଲାଜୁକିଆ କଥା କେହି କହନ୍ତି?
ସେ ତ ମତେ କହୁଛି
ଏଟାକୁ ଗୁପ୍ତ କଥା ଗୁଡାକ।
ଏ ଗୁପ୍ତ କଥା ଇଣ୍ଡା କହିବିନି।
ହଁ, କହନ୍ତି ଏମିତି। ହଁ, ହେଲେ ମହାପ୍ରଭୁ,
ତ
ଏମାନଙ୍କୁ ବନ୍ଧନ କରିବା
ବେଶ।
ବିଶେଷ ଘୋଷଣା ଆମର ସୁଭଦ୍ରା।
ଆବଶ୍ୟକ ପଡ଼ିବ।
କଣଟା
ଦୌଡ଼ି ଦେଲେ ତ ବନ୍ଧନ କରିବା।
କିଏ ଦବ?
ଅର୍ଜୁନ,
ଅର୍ଜୁନ ଦୌଡ଼ି ଦବ।
ହଁ,
ଭଲ ଲଗେଇଚର ପଇଠା ନୀଳା। ନାଇଁ, ଅର୍ଜୁନ ଦୌଡ଼ି ଦବ, ସୁଭଦ୍ରା ବିଷ ଖାଇବ, ବାତ୍ୟାବାଲା କା ଘରେ ପାଇବ, ପୋଲିସ ଆଜ୍ଞା ଆଇବେ, ଆମ ଏଠୁ ବାନ୍ଧିକିରି ନେବେ।
କଣଟା ଲଗେଇଛ? ଆରେ କଣ ବୁଝିଲୁ କଣ ପୁଅ ତୁ?
ତମେ ଅର୍ଜୁନ କଣ ଦୌଡ଼ି ଯାଅ କହୁଛ?
ଆରେ ଦୌଡ଼ି ବୋଲନ୍ତେ ବୁଝିଲୁନି କିରେ ବାୟା?
କଣ
ଦୌଡ଼ି ବୋଲନ୍ତେ ଜୋତା।
ଜୋତା
ଆଉ କଣ ଜୋତା ଖଣ୍ଡେ ଆଣିଲେ ସିନା ବନ୍ଧନ କରିବା।
ଡ ଡ
ହେ, ମୂର୍ଖ ପିଲା, ଜୋତା ବୋଲନ୍ତି ଏଟା ପିନ୍ଧିବା ଚପଲ।
ହଁ, ଏଇଟା ଚିପିଲି।
ଆରେ ମୂର୍ଖ ପିଲା, ପିନ୍ଧିବା ଚପଲ ନୁହଁ, ବାନ୍ଧିବା ରସି, ରସି ଖଣ୍ଡେ ଆବଶ୍ୟକ।
ଲସି?
ହଁ।
ଲସି କିଏ ଆଣେ?
ରସିରେ ରସି ମାନେ ଦଉଡ଼ି।
ସେ ଜାଗା ସେ ଜାଗା ମୁଁ ଦୋକାନ ପକାଇନି ରେ ପୁଅ।
ମାନେ ପଲ୍ଲପ। ହଁ, ମାନେ
ଏଇ ନିଅ, ଅତି ଶୀଘ୍ର ବନ୍ଧନ କର।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ଆପଣଙ୍କର ଆଦେଶ ସହନ କ୍ରମେ ସେମାନଙ୍କୁ ବର୍ତ୍ତମାନ ବନ୍ଧନ କରିବି ଆସି। ଝିଅ ଦେଖ ମା, ଏବେ କହିଲେ ମଧ୍ୟ ନିସ୍ତାର ଅଛି। ତୁମର ନାମ ଗ୍ରାମଟା କହିଦିଅ, ନଚେତ ବିବର୍ଷ ମହାପ୍ରଭୁଙ୍କର ଆଦେଶ ହୋଇଛି ତୁମକୁ ସେ ବନ୍ଧନ କରିବେ। ହଁ ହଁ, କହିବନି ତାହେଲେ ମା, ବିବର୍ଷ ମହାପ୍ରଭୁଙ୍କର ଆଦେଶ ହୋଇଛି, ଅବଶ୍ୟ ତୁମକୁ ସେ ବନ୍ଧନ କରିବେ।
ବିଶେଷ ଘୋଷଣା, ଟୁଲୁ ସ୍ୱାଇଁ।
ଗଲା ଝିଅ, ତୁମର ହସ୍ତ ଦେଖାଅ ମା, ଦେଖାଅ।
ଭସାଇ ଦେଲୁ ରେ।
ତୁନି ପଡ଼ ମା।
ବିହି
ତୁନି ପଡ଼ ମା, ତୁନି ପଡ଼।
ଲିଭିଗଲା ଆଜି ତୋର ଜୀବନର ଦୀପ, ଘେରିଗଲା ଘନ ଅନ୍ଧାର। ଭାଙ୍ଗିଗଲା ଆଶାର ବନ୍ଧ, ରହିଲା କେବଳ ମନ୍ଦ।
ନୀଲକ୍ଷଣୀ, ଅବଶ୍ୟ ମରିବ, ଅବଶ୍ୟ ମରିବ ନୀଲକ୍ଷଣୀ, କାନ୍ଦି କାନ୍ଦି ମରିବ। କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ତୋତେ କେହି ରକ୍ଷା କରିପାରିବେ ନାହିଁ। କେହି ନାହିଁ ନୀଲକ୍ଷଣୀ, କେହି ନାହିଁ।
ମାୟା ବନ୍ଧନରେ ପଡ଼ି ଭୁଲି ଯାଏ ନର।
କାନ୍ଦିଲେଣି ଆଜ୍ଞା?
କାନ୍ଦି କାନ୍ଦି ମରିଯାଅ।
ମାୟା ବନ୍ଧନରେ ପଡ଼ି ଭୁଲି ଯାଏ ନର, ଭୁଲି ଯାରେ ସୁଭଦ୍ରା ତୁ ଭାଗ୍ୟ ତୋ ସାର, ଭାଗ୍ୟ ତୋ ସାର। ଫେରି ଯା, ଫେରି ଯା, ଫେରି ଯା। ରକ୍ଷା କର, ରକ୍ଷା କର ହେ ପ୍ରଭୁ ଗୋଲା ଗୋପୀଧାରୀ ନାରାୟଣ, ଏ ବନ୍ଧନ କଷ୍ଟରୁ ମତେ।
ରକ୍ଷା କରିବେ ନୀଲକ୍ଷଣୀ, ତୋତେ କିଏ ରକ୍ଷା କରିବ ନୀଲକ୍ଷଣୀ? କିଏ ନାହିଁ। କାନ୍ଦି କାନ୍ଦି ଧରତ୍ରୀରେ ଗଡ଼ି ମରିଗଲେ ସୁଦ୍ଧା ତୃତୀୟ ପାଣ୍ଡବ ବୀରବର କବଳରୁ କିଏ ନାହିଁ ନୀଲକ୍ଷଣୀ, କିଏ ତୋତେ ରକ୍ଷା କରିପାରିବେ ନାହିଁ। ମୁଁ ଦେଖିବି, ଦେଖିବି ନୀଲକ୍ଷଣୀ, ମୋ କବଳରୁ ତୋତେ କିଏ ରକ୍ଷା କରିବ।
ଦୁନିଆର ରଙ୍ଗ ଲୀଳା ଅହମିକା ଏକ, ସୁଖର ପାରିଧି ଧାରେ ଜଗିଥାଏ ଦୁଃଖ, ଜଗିଥାଏ ଦୁଃଖ। ଫେରିଯା, ଫେରିଯା, ଫେରିଯା। ହେ ପ୍ରଭୁ ଗୋଲକ ବିହାରୀ ନାରାୟଣ।
ନୀଲକ୍ଷଣୀ, ସ୍ୱୟଂ ଗୋଲକପତି ବିଷ୍ଣୁକୁ ସ୍ମରଣ କଲେ ସୁଦ୍ଧା କୋ ବିଷ୍ଣୁ ନାହିଁ ନୀଲକ୍ଷଣୀ, କୋ ବିଷ୍ଣୁ ସୁଦ୍ଧା ଆସି ତୋତେ ରକ୍ଷା କରିପାରିବେ ନାହିଁ। ମୁଁ ଦେଖିବି କୋ ବିଷ୍ଣୁ ତୋତେ ମୋ କବ୍ଜାରୁ ତୋତେ ରକ୍ଷା କରିବ, ମୋ କବଳରୁ କୋ ବିଷ୍ଣୁ ତୋତେ ରକ୍ଷା କରିବ। ଦେଖିବି ନୀଲକ୍ଷଣୀ, ଦେଖିବି। କାନ୍ଦି କାନ୍ଦି ଆଜି ମରିବ ନୀଲକ୍ଷଣୀ, କାନ୍ଦି କାନ୍ଦି ମରିବ।
ମାୟା ବନ୍ଧନରେ ପଡ଼ି ଭୁଲି ଯାଏ ନର, ଭୁଲି ଯାରେ ସୁଭଦ୍ରା ତୁ ଭାଗ୍ୟ ତୋ ସାର, ଭାଗ୍ୟ ତୋ ସାର। ଭୁଲି ଯା, ଫେରି ଯା, ଫେରି ଯା।
ତୁଣି ବଡ଼ ମା ସଦାବେଳେ କେଣେ କାନ୍ଦୁଛୁ? ମୋ ପିଲାକୁ ଲୁହ ନ କନ୍ଦେଇ ରଖ। ହଁ, ମୋରା ଜେମା କପାଳରେ କି ଦଶା ଥିଲା, ମୋ କଳା ମଣିର କପାଳରେ କି ଦଶା ଥିଲା, ମୋ ରାଜବାଳିର କପାଳରେ।
କି ଦଶା ଥିଲା ମୋ ରାଜବାଳି କପାଳରେ।
ଆହୁରି ମାଲ କାଲି କହିଥିଲି ଯାଘାଲ ମା ମନ ପାଶୋରିଲୁ ତାହା, ମୋ ମା କାଲି କହିଥିଲି ଯାହା ଗୋ ମନ ପାଶୋରିଲୁ ତାହା। ହାଡ଼େ ବିବର୍ଷ ଛୋଟା ଚାହାଣି, ଏ ବିବର୍ଷ ଛୋଟା ଚାହାଣି ନେତ୍ରେ ନାଚିଲା ମୋ ରାଜବାଳିର
କପାଳରେ।
କି ଦଶା
ଥିଲା ମୋ
କଳା ମଣିର କପାଳରେ।
କି ଲେଖା ଥିଲା ମୋ ସୁନା ମଣି କପାଳରେ।
ତୁନି ବଡ଼ ମା।
ମୋ ରାଜବାଳି କପାଳରେ।
ଆହୁରି ମାଲ ପୂର୍ବେ କରିଥିଲୁ ଲୋ ମା କି ପାପ ଭାଙ୍ଗିଥିଲୁ ଶିବଙ୍ଗ ବ୍ରତ। ମୋ ମା ପୂର୍ବେ କରିଥିଲା କି ପାପ ଭାଙ୍ଗିଥିଲା ଶିବଙ୍ଗ ବ୍ରତ। ଆରେ ପୂର୍ବ ତପସ୍ୟା ଫଳରୁ, ପୂର୍ବ ସୁକୃତି ଫଳରୁ ବନ୍ଦନ ଘେନା
ରାଜବାଳିର କପାଳରେ। କି ଲେଖା ଥିଲା ମୋ
କଳା ମଣିର କପାଳରେ।
କି ଲେଖା ଥିଲା ମୋ କଳା ମଣି କପାଳରେ।
କାନ୍ଦିଲେ ଆଜ୍ଞା।
ମୋ ସୁନା ମଣି କପାଳରେ।
ଦାରୁଣ ପିଅର ତୋର କଲା କେଡ଼େ ହରବର, ଦାରୁଣ ପିଅର ତୋର କଲା କେଡ଼େ ହରବର। ବୁଢ଼ା ବରଟିଏ ଦେଖି, ଟୋକା ବରଟିଏ ଦେଖି।
ଏ ମାମା, ମତେ କହୁନୁ।
ତତେ କଣ କହିବି?
ବାୟା ବରଲି କହୁନ।
ହରେ ମୋର ଏଡ଼େ ଚନ୍ଦ୍ରବଦନିଆ ପିଲାଟାକୁ ଗୋଟେ ବାଇଆ ହାତରେ ଦେବି କି ମାଷ୍ଟେ?
ତାର ଚାନ୍ଦ ଭଳିଆ ମୁହଁକୁ ମୋର ପେଣ୍ଡ ଭଳିଆ ମୁହଁ ହେଇଛି ନା।
ପେଣ୍ଟ ଭଳି ମୁହଁ କିରେ ବୋଲୁଛୁ? ଆରେ ତୋ ମୁହଁଟା କଳାଟା, ପେଣ୍ଟ ଭଳି କଳାଟା। ବାଇଆରେ ନାଖି ନାଇ ଅଧରାତ୍ର ସମୟରେ ଯୋଉ ପିଲାକୁ ବାନ୍ଧିକି ହଟ ହଟା କରୁଛନ୍ତି ବିବର୍ଷ ମହାପ୍ରଭୁ, ଏଗୁଡାକ କଣ ଭଲ?
ଏ କାନ୍ଦୁଛି ନା ହସୁଛି?
କାନ୍ଦୁଛି ରେ।
କାନ୍ଦୁଛି।
ବିଶେଷ ଘୋଷଣା, ଲଣ୍ଡା ଭାଇ, ଅତୁଳ ଭାଇ, ଆମର ଏଇ ସୁଭଦ୍ରା।